ଗୁରୁ ମଦାତ୍ମା ସଦ୍ଭୂତାତ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ପରମ ବ୍ରହ୍ମ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା ଏବଂ ବାୟଦା ଏବଂ ସମସ୍ତଙ୍କ ଆତୁଳ ଚରଣରେ ମୋର କୃଷ୍ଣ ପ୍ରଣାମ। ଏବଂ ଆଜି ଯୋଉ ଭବାନୀପାଟଣା କଳାହାଣ୍ଡି ଜିଲ୍ଲାର ଆଜି 150 ଦିନ କାଲି ଗଲା ଏବଂ ଏଇ 3 ଦିନ ଧରି ଯୋଉ ଖମାରୀ ଭାଇ ପାଳନ କରୁଛନ୍ତି ଏଇ 150 ଦିନ, ଏବଂ ଯିଏ ଆଜି ସେଇ 151 ଦିନ ହଉଛି ଏବଂ ଦୀର୍ଘ ଏବଂ ସେଇ ଯିଏକି ସାରା ୱାର୍ଲଡରେ ଯୋଉ ଭବାନୀପାଟଣା ନା କଳାହାଣ୍ଡିର ନାଁ ଥିଲା ଏବଂ ସେଇ କଳାହାଣ୍ଡିର ସେଇ ୱାର୍ଲଡରେ ସେତେବେଳେ ନେଗେଟିଭରେ ନାମ ଥିଲା, କିନ୍ତୁ ଏବେ ପଜିଟିଭରେ ସାରା ୱାର୍ଲଡରେ ଯୋଉ ଆମର ସରୋଜ ଖମାରୀ ଭାଇ ଏବଂ ଯୋଉମାନେ ଏଥିରେ ସହଯୋଗ ଦଉଛନ୍ତି ଏବଂ ଜନାର୍ଦ୍ଦନ ପଣ୍ଡା ଭାଇ ଏବଂ ସେ କଳାହାଣ୍ଡି ଜିଲ୍ଲା ସାରା, ଏବଂ ସେତେବେଳେ ୱାର୍ଲଡରେ ଯୋଉ ନେଗେଟିଭ ନାମ ଥିଲା, ୱାର୍ଲଡରେ ପଜିଟିଭରେ ଯୋଉ ଅନଲାଇନ ସତ୍ସଙ୍ଗ ମାଧ୍ୟମରେ ସାରା ପୃଥିବୀରେ ଏବଂ ଯୋଉ ଭବାନୀପାଟଣା ସତ୍ସଙ୍ଗ ବିହାର ଓ ଯୋଉ ଯୁକ୍ତ ହେଇ ଏବଂ ଏଇ ଯୋଉ କଳାହାଣ୍ଡି ଜିଲ୍ଲାର ପ୍ରତ୍ୟେକ ଗୁରୁ ଭାଇ ଓ ମା ମାନେ ସମସ୍ତେ ସୁଖ ଶାନ୍ତି ଆନନ୍ଦରେ ରୁହନ୍ତୁ, ଆହୁରି ଆହୁରି ଭାବରେ ରୁହନ୍ତୁ। କାଲି ଯେତେବେଳେ ସେଇ ଖମାରୀ ଭାଇଙ୍କ ସାଙ୍ଗରେ କଥା ହଉଥିଲା, ଏଇ ମହାମାରୀ କରୋନା ନ ଆସିଥିଲେ ଏବଂ କରୋନା କାହା ପାଇଁ ଯେତେବେଳେ ଶ୍ରୀ ଠାକୁର କହିଲେ ପ୍ରତ୍ୟେକ ଜିନିଷଟା ପ୍ରତ୍ୟେକ ନେଗେଟିଭ ହିଁ ପଜିଟିଭ ଆମ ପାଇଁ, ଆମ ଯୋଉଟା ଏବଂ ସେ ପଜିଟିଭ ଆମ ପାଇଁ ହେଇଛି। ଯଦି ମହାମାରୀ କରୋନା ନ ହେଇଥାନ୍ତା, 150 ଦିନ ଲଗାୟତ ଭାବରେ ସତ୍ସଙ୍ଗ କରିବା ଏବଂ ଯିଏକି ସାରା ପୃଥିବୀର ଲୋକ ଆଟାଚ କରିବା ଏବଂ ଆଜି ଯିଏକି ଆମର ବିପ୍ଳବ ଭାଇ ଯେ ବିଶ୍ୱଜିତ ଅଛି, ବିଶ୍ୱଜିତ ସେ ଶିଲଂରୁ ଏବଂ ବିଭିନ୍ନ ଆଜି କନେକ୍ଟ ହେବାର ଆର ଏକମାତ୍ର କାରଣ ହଉଛି ଏଇ ନେଗେଟିଭଟାକୁ ଆମକୁ ପଜିଟିଭ କରିଛି। ଏବଂ ଆମେ ଶ୍ରୀ ଶ୍ରୀ ଠାକୁର ଯୋଉ କହିଛନ୍ତି ଏବଂ ଏଇ ମହାମାରୀ ଏଇ ଜିନିଷ ଆସିବ ବିଭିନ୍ନ କଷ୍ଟ ଭିତରେ ଦେଇ ଏବଂ ଶ୍ରୀ ଶ୍ରୀ ବଡ଼ଦା ଏବଂ ପରମ ପୂଜ୍ୟ ଶ୍ରୀ ଶ୍ରୀ ଦାଦା ସେ ଭବାନୀପାଟଣା ଏବଂ ଯାଇଛନ୍ତି ଏବଂ ଭବାନୀପାଟଣା ଶ୍ରୀ ଶ୍ରୀ ଦାଦା ଦୁଇ ଦୁଇ ଥର ଯାଇଛନ୍ତି। ସେ ମନ୍ଦିର ପ୍ରଥମ ସେଇ 96 ମସିହାରେ ଉଦ୍ବୋଧନ କରିଥିଲେ ଏବଂ ତାପରେ ଫେର ବି ଯାଇଥିଲେ ଏବଂ ଆମମାନେ ଶ୍ରୀ ଶ୍ରୀ ଦାଦା ଅତ୍ୟନ୍ତ ଖୁସି ଏବଂ ସେଇ ଜାଗା ଏବଂ ଭାଇଦା ଏବଂ ଠାକୁର ପରିବାର ସମସ୍ତେ ଯାଇଛନ୍ତି। ତ ଆମେ ସେଇ ମନ୍ଦିରର ରକ୍ଷଣ ବେକ୍ଷଣ ଦାୟ ଦାୟିତ୍ୱ ଏବଂ ଯିଏକି ସେଇ ଭବାନୀପାଟଣା ମନ୍ଦିରକୁ ଗଲେ ଯେମିତି ସେ ତାର ନିଜର ବୋଲି ଭାବେ ଏବଂ ସେଇ ଯୋଉଟା ଏବଂ ଆପଣମାନଙ୍କର କର୍ତ୍ତବ୍ୟ ଏବଂ ତା ମୂଳରେ ଏବଂ ଆମର କୁମାର ଦା ଏବଂ ଯିଏକି ପଣ୍ଡା ଭାଇ ଆଉ ବିଭିନ୍ନ ଇଏ ତାଙ୍କର ପରିବାର ପରିବେଶ ଏବଂ ସମସ୍ତେ ଭବାନୀପାଟଣା ଏବଂ କଳାହାଣ୍ଡି ଜିଲ୍ଲାର ପ୍ରତ୍ୟେକ ଗୁରୁ ଭାଇ ଓ ମା ମାନେ ଏବଂ ସମସ୍ତେ ସୁଖ ଶାନ୍ତି ଆନନ୍ଦରେ ରୁହନ୍ତୁ। ଆଉ ଗୋଟେ ଯେ ମନ୍ଦିର ସେ ଧର୍ମଗଡ଼ରେ ଚାଲିଛି, ତାପରେ ନରୁଲାରେ ଏବଂ ସେ ଧର୍ମଗଡ଼ ମନ୍ଦିରଟାକୁ ଶ୍ରୀ ଶ୍ରୀ ଦାଦାଙ୍କର ଇଚ୍ଛା କରୁଣାରେ ଏବଂ ଯାଇଛନ୍ତି ବିଙ୍ଗିଦା ଏବଂ ସେଇ ମନ୍ଦିରର କାମ କେମିତି ସାରିବା ଏବଂ ସେଦିନ ଶ୍ରୀ ଶ୍ରୀ ବିଙ୍ଗିଦା କହିଥିଲେ ଏବଂ ସେଇ କାମଟାକୁ କେମିତି ଆମେ ମାନେ ସାରିବା ଏବଂ ଦାଦାଙ୍କ ପାଖରେ ନିବେଦନ କରିବା ଏଇ ମହାମାରୀ କରୋନା ଭିତରେ ଏବଂ ଏଇ ଯୋଉ 150 ଦିନ 151 ଦିନ ସତ୍ସଙ୍ଗ ଚାଲିଛି ଆରି ମାଧ୍ୟମରେ ଏବଂ ଯଦି କିଛି ସେଟା ହିଁ ଧର୍ମଗଡ଼ର ଅର୍ଥର ଇଏ ହୋଇଥାଏ ଏବଂ ପ୍ରତ୍ୟେକ ଗୁରୁ ଭାଇ ମାୟା ଏବଂ ଯେଉଁମାନେ ଏଇ ଅନଲାଇନ ସତ୍ସଙ୍ଗରେ ଶୁଣୁଛନ୍ତି ଏବଂ ସମସ୍ତଙ୍କୁ ସେଇ ଧର୍ମଗଡ଼ର ସତ୍ସଙ୍ଗ ବିହାରର ସେ ଭିକ୍ଷା ପାଇଁ ଏବଂ ସମସ୍ତେ ଭିକ୍ଷା ଦେବା, ସେ କାମ ସାରିବା ଯୋଉଟା ଶ୍ରୀ ଶ୍ରୀ ଦାଦା କହୁଛନ୍ତି ଯାହା ଯାହା କାମ ଅଛି ଆପରେ ହବ। ଏଇ ମହାମାରୀ କରୋନା ପରେ ଆମମାନେ ସମସ୍ତେ ଫେରେ ସେ ଯାଇକିରି ସେ ଭଲ ଦିନ ଆସିବ, ସେ ଧର୍ମଗଡ଼ର ମନ୍ଦିର ଉଦ୍ବୋଧନ ପାଇଁ ଶ୍ରୀ ଶ୍ରୀ ଦାଦାଙ୍କ ପାଖରେ ପ୍ରାର୍ଥନା ନିବେଦନ କରିବା, ଦାଦାଙ୍କ ପାଖରେ କହିବା। ଏଇ 88 ବର୍ଷ ବୟସରେ ଶ୍ରୀ ଦାଦା ଦୀର୍ଘାୟୁ ହେଇ ଭଲ ସ୍ୱାସ୍ଥ୍ୟ ନେଇ ଫେର ବି ଆମର ସେଇ ଭବାନୀପାଟଣା ସେଇ ଜାଗାକୁ ଆସନ୍ତୁ। ସେ କଷ୍ଟ ବେଳେ ଆସିଥିଲେ ଏବଂ ଏବେ ଭଲ ବେଳେ ଆସନ୍ତୁ। ପରମ ପିତାଙ୍କ ପାଖରେ ପ୍ରାର୍ଥନା କରୁଛି ଏବେ ଅନଲାଇନ ସତ୍ସଙ୍ଗ ମାଧ୍ୟମରେ ଏବଂ ଏଇ ସୁଯୋଗ ଦେଇଥିବାରୁ ଏବଂ ଏଇ ଯୋଉ 150ତମ ଦିନ ପାଳନ ହେଇକରି 151 ଚାଲିଛି, ଯେତେ ଦିନ ଏ ଜିନିଷଟା ଚାଲିବ ଏଇ ଭାବରେ ଉଦ୍ବୋଧ ହେଇ ଯିଏକି ଭବାନୀପାଟଣା ଜିଲ୍ଲା ସାରା ଏବଂ ସମସ୍ତେ ସୁଖ ଶାନ୍ତି ଆନନ୍ଦରେ ରୁହନ୍ତୁ। ଏଇ ଯେ ଆଜି ଯୋଉମାନେ 100 ଯିଏକି 150 ଉପରେ ଲୋକ ଜଏନ୍ କରିଛନ୍ତି, ମାନେ ଯୋଉଟା ଶ୍ରୀ ଶ୍ରୀ ଦାଦା ଚାହୁଁଛନ୍ତି ଆମେ ଡେଲି ଆମର ଗୁରୁ ଭାଇ ହଉ, ବନ୍ଧୁବାନ୍ଧବ ହଉ, ସାଙ୍ଗସାଥି ହଉ, ଆମେ ଜଣେ 5 ଜଣ ସହିତ ଆଳାପ, ମିନିମମ 5 ଜଣ ସହିତ ଆଳାପ ଆଲୋଚନା କରିବା, ତା ଖବର ବୁଝିବା ଏବଂ ତାକୁ ଆଉ ପ୍ରେରଣା ଦେବା, ଇଏ ଦବା। ଏବଂ ଆମର ଜଣେ ଯିଏକି ସେଇ କାଲି ଯିଏକି ଆମର ଜଣେ ବଇଁଶଧର ସାହୁ ଯିଏକି ସପ୍ରତି ଋତ୍ୱିକ ଏଇ ଆମର ଏଠିକାର ଯିଏକି ସେ ରାଜକନିକା କେନ୍ଦ୍ରାପଡା ଜିଲ୍ଲାର, ଏବଂ ସିଏ ସେଇ କାଲି ଇଏ ହେଇଗଲେ, ଏଇ କରୋନାରେ କ୍ଷୟ ହେଇଗଲେ। ଏବଂ ଯିଏ ଯାଇଛି ତ ଯାଇଛି, ଆମେ ଚାହିଁବା ଆଉ କୌଣସି ଲୋକ ଯେମିତି ଏଇ ମହାମାରୀ କରୋନାରେ ନ ପଡନ୍ତୁ, ତାଙ୍କୁ ସତର୍କ କରିବା। ଯୋଉଟା ଦାଦା ଚାହୁଁଛନ୍ତି, ସରକାର ଯୋଉ ନିୟମ କରିଛି ସେଇଟା ଚାଲିବା ଏବଂ ସମସ୍ତଙ୍କ ପାଇଁ ପରମ ପିତାଙ୍କ ଉପରେ ପ୍ରାର୍ଥନା ଏବଂ ସେଇ ଡିଷ୍ଟାନ୍ସ ମେଣ୍ଟେନ କରିବା, ମାସ୍କ ପିନ୍ଧିବା ଏବଂ ସତର୍କ ରହିବା, ସାବୁନରେ ହାତ ଧୋଇବା ଏବଂ ସବୁ ଗୁରୁ ଭାଇ ଏବଂ ସବୁ ପରିବେଶ ଏବଂ ସମସ୍ତେ ଯେମିତି ସୁଖ ଶାନ୍ତି ଆନନ୍ଦ ରୁହନ୍ତି, ପରମ ପିତାଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଏତିକି କହି ବିଦାୟ ନେଉଛି। ସର୍ବେ ହୁଅନ୍ତୁ ସୁଖିନା, ସର୍ବେ ହୁଅନ୍ତୁ ନିରାମୟ, ସ୍ୱସ୍ତି ଭଗବାନ। ଭୟ ନାହିଁ ତାର ଭୟ ନାହିଁ, ଇଷ୍ଟାର୍ଥ ଯେ ପ୍ରାଣ କରେ ଦାନ, କ୍ଷୟ ନାହିଁ ତାର କ୍ଷୟ ନାହିଁ। ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ ବାବା ଭାଇ। ଯାଉ ଆମ ପାଖକୁ ଆସିକରି ଆମକୁ ଅନେକ ପ୍ରେରଣା ଦେଇଛନ୍ତି। ତେଣୁ ଆମେ ଆପଣଙ୍କର ଶାରୀରିକ ମଙ୍ଗଳ କାମନା କରୁଛୁ। ଆପଣ ଏଭଳି ଦୀର୍ଘଜୀବୀ ହୁଅନ୍ତୁ, ପ୍ରଭୁଙ୍କର ବାର୍ତ୍ତା ପ୍ରସାରରେ ବ୍ରତୀ ରହନ୍ତୁ। ଜୟ ଗୁରୁ। ବର୍ତ୍ତମାନ ଆମ ପାଖରେ ଆଉ ଜଣେ ନିଷ୍ଠାପର କର୍ମୀ ସମ୍ମାନୀୟ ବିଜୟ କୁମାର ପରିଡ଼ା ଅଛନ୍ତି, ନରସିଂହପୁର ଗଣ ସଂସ୍ଥାକୁ ବହୁ ଭାବରେ ଜାଣନ୍ତି। ଏହା ପୂର୍ବରୁ ଥରେ ଆମ ପାଖକୁ ଆସିଥିଲେ।